ଇଏ ହେଲେ ଦ୍ୱାରିକାନାଥ, ଇଏ ପଶ୍ଚିମ। ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରିକାନାଥ, ଉତ୍ତରରେ ବଦ୍ରିନାଥ ଏବଂ ଦକ୍ଷିଣରେ ରାମନାଥ, ରାମେଶ୍ୱରମ। ଆମେ ଯେଉଁ ବୃନ୍ଦାବନରେ ସେ ମା ଜଣକ କହିଲେ ବୃନ୍ଦାବନରେ ଯେଉଁ ମନ୍ଦିର, ସେଠି ଯେଉଁ ଠାକୁର ପୂଜା ପାଆନ୍ତି ସିଏ ହେଲେ ବାଙ୍କ ବିହାରୀ। ଇଏ ଦ୍ୱାରିକାନାଥ, ସିଏ ହେଲେ ବାଙ୍କ ବିହାରୀ। ଏବଂ ବୃନ୍ଦାବନରେ ଆଉ ଗୋଟିଏ ମଧ୍ୟ ମନ୍ଦିର ଅଛି, କୃପାଳୁଜୀ ମହାରାଜ କରିଛନ୍ତି ସେ ମନ୍ଦିର, ତା ନାଁ ହେଉଛି ପ୍ରେମ ମନ୍ଦିର। ବିରାଟ ଭବ୍ୟ ମନ୍ଦିର ଗୋଟେ କରିଛନ୍ତି ସେଠି ସିଏ। ହଁ, କେବେ ଗଲେ ଆପଣମାନେ ବୃନ୍ଦାବନରେ ଦେଖିବେ। ଆମେ ଥିଲୁ ଭାଇ ବୃନ୍ଦାବନରେ। ମୁଁ ପ୍ରତ୍ୟେକ ବର୍ଷରେ 2 ବର୍ଷରେ ବୃନ୍ଦାବନ ଟିକେ ପଳାଏ, ମଥୁରା ଦ୍ୱାରକା ଟିକେ ପଳାଏ, ବୁଲିକି ଆସେ, ଏଠି ମାସେ 2 ମାସ ରହିକି ଆସେ। ଭଲ। ଏବଂ ଏଇ ଦ୍ୱାରକା ପାଇଁ ଗୋଟେ ବଢ଼ିଆ କଥା ଅଛି ଭାଇ। ଏଇ ଯେଉଁ ଯେତେବେଳେ ଦ୍ୱାପର ଯୁଗ ସରି ସରି ଆଇଲା, ରାଧାକୃଷ୍ଣଙ୍କର ଲୀଳା ସରିଗଲା, ସ୍ୱର୍ଗପୁରରେ ଦିନେ ହଠାତ୍ ରାଧାଙ୍କ ସହିତ କୃଷ୍ଣଙ୍କର ଭେଟ ହେଇଗଲା। ଦେଖ କେତେ ବଢ଼ିଆ କଥାଟିଏ। ମାନେ କୃଷ୍ଣ 4 ଦିନକୁ ମୁଁ ଆସିବି ବୋଲି କହି କଣ୍ଟ ଦେଇ ରାଧାରାଣୀ ପାଖରୁ ଆସିଥିଲା, ଆଉ ଦେଖା ହେଇନି। ଯେତେବେଳେ ସ୍ୱର୍ଗରେ ରାଧାଙ୍କ ସହିତ କୃଷ୍ଣଙ୍କର ଭେଟ ହେଇଗଲା, ରାଧା ଏଠୁ ପଚାରିଲେ, କହିଲେ କେମିତି ଅଛ ଦ୍ୱାରିକାଧୀଶ? କୃଷ୍ଣ ଥମକିନା ରହିଗଲେ, କାରଣ ରାଧା କେବେ କୃଷ୍ଣଙ୍କୁ ଦ୍ୱାରିକାଧୀଶ ବୋଲି ଡାକି ନାହାନ୍ତି। ରାଧା ଯେତେବେଳେ କୃଷ୍ଣଙ୍କୁ ଡାକିଛନ୍ତି, କେମିତି ଅଛ କହ୍ନେଇଆ, କେମିତି ଅଛ ନାଥ, କେମିତି ଅଛ ତମେ, କେମିତି ଅଛ କେଶବ, କେମିତି ଅଛ ଦ୍ୱାରିକାଧୀଶ। କୃଷ୍ଣ କହିଲେ ଆଉ ତ ମୁହଁ ନାହିଁ ନା, ମୁଁ କଥା ଦେଇଥିଲି, କଥା ରକ୍ଷା କରିପାରିନି, ରାଧାରାଣୀକୁ ଆଉ ଦେଖା କରିପାରିନି। କୃଷ୍ଣ କହିଲେ ରାଧେ ଆସ ଟିକେ ବସିବା, କଥା ହେବା, ଏତେ ଦିନ ପରେ ଭେଟ ହେଇଛନ୍ତି। ରାଧା କହିଲା କ'ଣ କଥା ହେବା? ରାଧା କହୁଛନ୍ତି କ'ଣ କଥା ହେବା, ତମ ସାଙ୍ଗରେ ମୋର କ'ଣ କଥା ଅଛି? କହିଲା କିଛି କଥା ହେବାନି। କହିଲା ନାଇଁ। କହିଲା କାହିଁ କଥା ହେବାନି? କହିଲା ଶୁଣ, ରାଧା କହିଲେ ତମେ ଯେତେବେଳେ ମୋ ପାଖରେ ଥିଲ, ରାଧାର କୃଷ୍ଣ ହେଇକି ଯେତେବେଳେ ତମେ ଥିଲ ହେ ଦ୍ୱାରିକାଧୀଶ, ସେତେବେଳେ ତମେ 8ଟା ଆଙ୍ଗୁଳିରେ ବଂଶୀ ବଜାଉଥିଲ। କିନ୍ତୁ 8ଟା ଆଙ୍ଗୁଳିର ବଂଶୀର ସ୍ୱନଟା ସେତେବେଳେ ଥିଲା, କିନ୍ତୁ ତମେ ଦ୍ୱାରିକାଧୀଶ ହେଲା ପରେ 7ଟା ଆଙ୍ଗୁଳି ଛାଡ଼ିଦେଲ, ଗୋଟିଏ ଆଙ୍ଗୁଳିରେ ସୁଦର୍ଶନ ଚକ୍ର ଧରିଲ। ଭଲ ଲାଗିଲା ତମକୁ? ରାଧାରାଣୀ କହୁଛନ୍ତି ହେ ଦ୍ୱାରିକାଧୀଶ, ଯେତେବେଳେ ତମେ ମୋ ପାଖରେ ଥିଲ, ଦହି ଦୁଧ ସର ଲବଣୀ ତମକୁ ଗୋପୀମାନେ ଆନନ୍ଦରେ କୁଣ୍ଢେଇ ପକେଇକି ଖୋଇ ଦଉଥିଲେ, ସେଟା ଭଲ ଲାଗୁନଥିଲା ତମକୁ। ଏବେ ଦ୍ୱାରିକାଧୀଶ ହେଲା ପରେ ତମ ପାଖରୁ ଲୋକମାନେ 100 ହାତ ଦୂରରେ ଯାଇକି ଠିଆ ହଉଛନ୍ତି, ପାଖକୁ ଯିବାର ସାହସ ନାହିଁ। ଏଇଟା ବୋଧେ ତମକୁ ଭଲ ଲାଗିଲା। ହେ ଦ୍ୱାରିକାଧୀଶ, ଯେତେବେଳେ ମୋ ପାଖରେ ଥିଲ ତମେ ସେତେବେଳେ ଯମୁନା କୂଳିଆ ଥିଲ, କିନ୍ତୁ ଏବେ ତମେ ସମୁଦ୍ର କୂଳରେ ରହୁଛ, ଏଇଟା ବୋଧେ ତମକୁ ଭଲ ଲାଗୁଛି। ହେ ଦ୍ୱାରିକାଧୀଶ, ରାଧା କହୁଛନ୍ତି, କିନ୍ତୁ ମନେ ରଖ, ସାରା ଭାରତରେ ଯେତେ ତମେ ଭଗବାନ କୃଷ୍ଣଙ୍କର ମନ୍ଦିର ଦେଖ, ମନେ ରଖ ଗୋଟେ ଦିଟା କି 4 5ଟା ମନ୍ଦିର କେବଳ କୃଷ୍ଣ ଏକୁଟିଆ ଥିବେ। ନଚେତ ହେ କୃଷ୍ଣ, ତମେ ଯୋଉଠି ଥିବ ମୁଁ ଯଦି ସେଠି ନଥିବି ତାହେଲେ ତମକୁ ଲୋକ କୃଷ୍ଣ ବୋଲି ମାନିବେ ନାହିଁ। ଯେଉଁଠି ଦେଖ ରାଧା କୃଷ୍ଣଙ୍କର ମନ୍ଦିର। ରାଧାରାଣୀ କହିଲା ସବୁ ସାରିଦେଲ ମୋର, ତମେ ଆଉ କ'ଣ ଅଛି? 4 ଦିନକୁ କଣ୍ଟ ଦେଇ ଏତେ ଭଲ ପାଇବା, ଏତେ ପ୍ରେମ ଦେଇଥିଲ, ଭୁଲିଗଲ କେମିତି? ଏ ହେଲେ ସେଇ ଦ୍ୱାରିକାଧୀଶ। ଏବଂ ବୃନ୍ଦାବନରେ ବାଙ୍କବିହାରୀଙ୍କ ମନ୍ଦିର ଏବଂ ଦ୍ୱାରିକାରେ ଦ୍ୱାରିକାଧୀଶଙ୍କ ମନ୍ଦିର, ଦ୍ୱାରିକାନାଥ ବୋଲି କୁହାଯାଏ, ପଶ୍ଚିମରେ ଅବସ୍ଥିତ, ଗୁଜୁରାଟରେ ଅବସ୍ଥିତ। ଏହା ସମ୍ପୂର୍ଣ୍ଣ ସତ୍ୟ। ଚତୁର୍ଦ୍ଦଶୀ ଦିନ ପୁତନା ଆସିଲା, ଅମାବାସ୍ୟା କଳା, ତେଣୁକରି ପୁତନାକୁ ଆଣିକି ଥୋଇଦେଲେ ଅମାବାସ୍ୟା ଦିନ। କଥା ଭାଗବତ ବହିରେ, ବହିନା କଥା ଭାଗବତ ପୁତନା ଉପାଖ୍ୟାନ ଏଇ ପ୍ରସଙ୍ଗରେ ଲେଖା ହେଇଛି, ସେ ବହିରେ ଅଛି। କ'ଣ ଲେଖା ହେଇଛି ନା, କୃଷ୍ଣଙ୍କୁ ଯେତେବେଳେ 7 ଦିନ ହେଇଥିଲା, ପୁତନା ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ। କୃଷ୍ଣ ଜନ୍ମ ହେଲେ କେବେ? ଅଷ୍ଟମୀ ଗଣ 8, 9, 10, 11, 12, 13, 14। 14 ମାନେ ଚତୁର୍ଦ୍ଦଶୀ। ଆଚ୍ଛା, ଚତୁର୍ଦ୍ଦଶୀ ଦିନ କାହିଁ ଆଇଲା ନା, ପୁତନା ହେଉଛି, ପୁତନାର ଅନ୍ୟ ନାମ ହେଉଛି ଅବିଦ୍ୟା। ତତ୍ତ୍ୱ ମତରେ ଅବିଦ୍ୟା ମଣିଷର 14ଟା ଜାଗାରେ ହିଁ ଅବସ୍ଥାନ କରେ। 14 ଜାଗା କ'ଣ ନା, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, 5 5 10, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 10 4 14। ଏଇ 14ଟା ଜାଗାରେ ଅବିଦ୍ୟା ଯେହେତୁ ଅବସ୍ଥାନ କରେ, ଏ କଥା କଥା ଭାଗବତ ବହିରେ ଲେଖା ଅଛି। ତେଣୁକରି ଚତୁର୍ଦ୍ଦଶୀ ଦିନ ପୁତନା ଆସିଥିଲା ମାରିବା ପାଇଁ କୃଷ୍ଣଙ୍କୁ, କଂସ ପଠେଇଥିବା ଫଳରେ। ଖାଲି ସେତିକି କି? ତାପରେ ଯୋଉ ପଦ ଅଛି ତ ଆପଣମାନେ ଜାଣିନାହାନ୍ତି, ସବୁ ଶୁଣିଥିବେ ସେ ପଦ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା, ଏବଂ ଚତୁର୍ଦ୍ଦଶୀ ଦିନ ହିଁ ପୁତନା ଆସିଥିଲା। ଏହା।